ହଁ, ଜାଗା ଅଛି।
ବାଟ ସାରା ବହୁତ ଜାଗା ତ ଅଛି।
ମମି।
ଭାଇ, ମୁଁ ମାଗିକି ଖାଇପାରିବିନି।
Hey everyone, welcome back to the my new vlog and good morning. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ଚକାଚା ଥାନ୍ତୁ। ତ ଏବେ ମାମା ମୋତେ ଆଣିକି ଦେଇ ଦେଇଛନ୍ତି ମ୍ୟାଗି ଆଣ୍ଡ ଏଠି ମୋର ଗୋଟେ ଭ୍ଲଗ୍ ଅପଲୋଡ଼ ମାନେ ପ୍ରୋସେସିଂରେ ଚାଲିଛି ଅପଲୋଡ଼ ହେବାକୁ ହେଲା। ତ ଏବେ ମୁଁ ଏଇଠି ବସିକି ମ୍ୟାଗି ଖାଇବି ଆଉ ପଦାରେ ବହୁତ ଜୋରରେ ବର୍ଷା ହେଉଛି। ଫିଲହାଲ ଟ୍ରାଭେଲ୍ ଭ୍ଲଗ୍ ଗୋଟେ ଯାଉଛି, ଅପଲୋଡ଼ କରୁଛି ମୁଁ। ଆଣ୍ଡ ଏଇ ନିଅନ୍ତୁ ମ୍ୟାଗି। ମାମା, ଟାଙ୍କି ଫୁଲ୍ ହେଇଗଲା ପାଣି। ଏଇଠି ମୁଁ ମ୍ୟାଗି ଖାଇବି। ମ୍ୟାଗି ପୁରା ଗରମ ଅଛି, ଧୂଆଁ ବାହାରୁଛି ଭାଇ। ତ ଏ ଟିକେ ଥଣ୍ଡା ହେଇଯାଉ। ଆଙ୍କର ଆ ଏଇନା ପଡ଼ିଯାଇଥାନ୍ତା। ମମି ମୋତେ ମ୍ୟାଗି ବନେଇକି ଦେବେ ନା? ଏ ଦେଖ, ଏଇଟା କେତେ ବଡ଼ଟେ, ତଳେ ପଡ଼ିଗଲା। ମୋତେ କ୍ଲମ୍ଜି କ'ଣ ପାଇଁ କେଜାଣି। ତ ଆପଣମାନେ ଆଜି କ'ଣ ଖାଇଲେ ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭଲ କମେଣ୍ଟ ଦେବେ। ଆଣ୍ଡ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ। ଦେଖ, ଆମର ତରଭୁଜ ଖିଆ ଚାଲିଛି।
ଆଉ ଏଇଟା ମୋର ଝିଅ ପୁରା ଷ୍ଟାଇଲରେ କାଟି ଦେଇଛି।
ଦେଖନ୍ତୁ, ଆମର ଗୁପଚୁପ୍, ଦହିବାଲା ଗୁପଚୁପ୍ ଆସିଗଲା ହେଲା। ଆଣ୍ଡ ଏଠି ଅଛି ଦହି। ଆମେ ଏଇଟା ପାର୍ସଲ ନେଇ ଆସିଲୁ ବାବାଙ୍କ ପାଇଁକା। ଆଣ୍ଡ ଇଏ
ଖାଇବେ କି ନା ଜଣା ନାହିଁ, ଲାଷ୍ଟକୁ ଆମେ ମାନେ ଯଥେଷ୍ଟ ନା ଆଉ ଖାଇବେନି।
ହଁ, ଆଉ ଏ ଦୁଇଟା ଆମର, ଏଇଠି ବାବାଙ୍କର। ମାମା ବି, ମାମା ଖାଇବେ, ଏତେ ଭଲ ପାଆନ୍ତିନି କିନ୍ତୁ ଖାଇବେ, ମୁଁ ଜାଣିଛି।
ଡାକ ଡାକ ମା, ଡାକ।
ମାମା, ଆସ।
କରୁଛି ମାମା, ମାମା।
ଖାଇନି ଏଟା, ମୁଁ ଖାଏନି ଏଟା।
ମା, ଟିକେ ନିଅ ଲୋ, ଟିକେ ନିଅ, ଜଲ୍ଦି ଜଲ୍ଦି।
Wow. Delicious. Wow.
ଦେଖିଲୁ, ଟେଷ୍ଟି ନା? ଚିଣ୍ଟି ପାକ ଦମ ଦମ। ମୋ ହାତ ଠିକ। ଏଇଟା ମୋ ସୋନା ପାଇଁ, ମୋ ଧନ ପାଇଁ ଏକ୍ସଟ୍ରା ଦହିବାଲା।
ଆଙ୍କର
ମା, ପାଣି।
ୱାଓ। ଗାଇସ୍, ଏବେ ଆସିଯାନ୍ତୁ ଆମ ବ୍ଲଗ୍କୁ, କାହିଁକିନା ଏବେ ମୋ ଭାଇ ଆସିଯାଇଛି ଘରକୁ। ସେ ନା କଲ୍ କରିଥିଲା କି ସେ ଗେଟ୍ କତିରେ ଛିଡ଼ା ହେଇଛି। ତ ଚାଲନ୍ତୁ।
ଆଉ ବି କ'ଣ କହିଲେ ଶୁଣନ୍ତୁ। କହିଲେ ତମ କଲିଂ ବେଲ୍ ବାଜୁନି। ଠିକ କଥା, ମୁଁ ବି ଆସିକି ଡେଲି ବାହାରେ ଠିଆ ହେଉଛି, ବେଲି କଲିଂ ବେଲ୍ଟାକୁ ଏଇ ଖରାପ କରିଦେଇଛି।
Calling bell ରେ ପାଣି ପଶି
କ'ଣ ହେଇଛି ନା?
ମୁଁ ଖରାପ କରିନି, ପାଣି ପଶି ଯାଇଥିଲା, ପାଣି ପଶି ଯାଇଥିଲା, ତ ସେଟା କରେଣ୍ଟ ମାରିଥିଲା। ତ ଆସନ୍ତୁ।
କଲିଂ ବେଲ୍ ଚାଲୁନି ନା କଣ?
ନା। ଭାଇ ଆସିଲେଣି?
ହଁ।
ହେଇବା, ସିଏ ଟାଇମ୍ ବାହାର କରିକି ଆସିବେ। ହେଇ ଦେଖ, ଦି ଦି ଜଣ ୟୁଟ୍ୟୁବର ଦେଖାଇଗଲେ।
ଏଇବା ମୁଁ ଏଇନା ତ ଏଇବା ଦେଖୁନେ।
ତୁ ଦେଖୁଥିଲୁ ନା?
ବର୍ତ୍ତମାନ ମୁଇଁ ଦେଖୁ।
ହେଇ।
ହଁ, ହେଲା ହେଲା ହେଲା।
ବର୍ତ୍ତମାନ ମୁଁ ଦେଖୁଛି ସିକନ ଏଠୁ ଏଇ ଦେଖ।
ଆସ ଆସ, ଭିତରକୁ ଆସ ଆସ।
ଆଉ ମଉସା?
ଆଉ ମଉସା ଥିଲେ, ସେ ଭିତରେ ଥିବେ କଣ?
ଚାଲ।
ଦେଖା ସାକ୍ଷାତ ହେଇଗଲା।
ଭାଉଜ କଣ କରୁଥିଲେ?
ଭାଉଜ ଘରେ ଥିଲେ ଆଉ।
ଆଉ ପୁଅ?
ପୁଅ ଘରେ, ପୁଅ ଟ୍ୟୁସନ ଯାଇଥିବ।
ଥରେ ମୋର ମନେ ଅଛି, ଭାଇ ଆସିଥିଲେ କେବେ କହିଲ? ରାକ୍ଷୀ ପୂର୍ଣ୍ଣିମା ଟାଇମରେ ଥରେ ଆସିଥିଲେ, ରାକ୍ଷୀ ପୂର୍ଣ୍ଣିମା ଦିନ।
ସିରିୟସଲି, ଏବେ ମୋ ଭାଇ ଆସିଯାଇଛି ଆଣ୍ଡ ଚାଲନ୍ତୁ। ହଁ, ମୋ ଦିଦି ଆସିଗଲା, ମୋ ଭାଇ ଆସିଛି, ତ ଚାଲନ୍ତୁ।
ଭାଇ ଆସିଛନ୍ତି ଆମକୁ ଦେଖା କରିବା ପାଇଁ, ମୋ ମାଉସୀକୁ।
ହଁ, ତ ଚାଲନ୍ତୁ।
ବହୁତ ବର୍ଷ ପରେ।
ଭାଇ, ଚିହ୍ନି ପାରୁଛନ୍ତି ନା ନାଇଁ?
ହଁ, ଚିହ୍ନି।
ଆଁ? ଚିହ୍ନି ପାରନ୍ତୁ, ଆପଣ ଚିହ୍ନି ହିଁ ପାରିବେ, କାହିଁକିନା ଇଏ ହେଉଛନ୍ତି ଅଲରେଡ଼ି ୟୁଟ୍ୟୁବର ହେଲା। ଆଙ୍କ ୟୁଟ୍ୟୁବ ଚ୍ୟାନେଲ ନା କହିଦିଅ ଭାଇ।
ସାଇ ଓଡ଼ିଆ ବ୍ଲଗ LM।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, କମେଣ୍ଟ ଭରି ଭରିକି ଦବ।
Subscribe କରିବେ।
ଆଉ ହଁ, ପୁରା ଭରି ଭରିକି ଫୁଲ କରିକି ଦେବ।
ମାନେ ଭରି ଭରିକି କୋଉଥିରେ? ଏ ବ୍ୟାଗରେ ଦେବେ?
ହଁ, ଏ ବ୍ୟାଗରେ ଦେବେ।
ଭରିକି କବାଟ ଦେବେ।
ହଁ, ଯେମିତି ଭାଇ ଉଠେଇବେ ଉଠେଇବେ ହାତ ବଥା ହେଇଯିବ ହେଲା। ଆଉ ସପୋର୍ଟ କରିବେ, ଆଉ ଆମକୁ ସପୋର୍ଟ କରିବେ, ଭାଇକି ସପୋର୍ଟ କରିବେ ହେଲା ନା କଣ କହୁଛନ୍ତି?
ହୁଁ, ନିଶ୍ଚୟ।
ଭାଇଙ୍କୁ ଆଜି ଟାଇମ୍ ମିଳିଛି, ଆଜି ଦେଖା କରିବାକୁ ଭାଇ ଆସୁଛନ୍ତି।
ଆଜି ଆସିଛି ମାଉସୀଙ୍କ ଘରକୁ, ମନେ ପଡ଼ିଲା ମାଉସୀଙ୍କ କଥା, ଦି ଭଉଣୀଙ୍କ କଥା। ସାନ ଭଉଣୀ ମୋର କାଲି ପଳେଇ ଯିବେ, ସେ ଭୁବନେଶ୍ୱରରେ ରହୁଛନ୍ତି ଯେହେତୁ। ଆଉ ଦେଖା କରିବାକୁ ସନ୍ଧ୍ୟାବେଳେ ମନ ହେଲା, ସେଥିଲାଗି ବାହାରିକି ପଳେଇ ଆସିଲି ଏଠିକି। ଆଉ ଯାହା ହଉ, ସାନ ଭଉଣୀ ସହିତ ମୋର ଦେଖା ହେଇଗଲା। ଦି ଜଣ ଭଉଣୀ ମୋ ପାଖରେ ଅଛନ୍ତି, ଆପଣମାନେ ଦେଖୁଥିବେ।
ମୁଁ ବି ଥିଲି ସଣ୍ଡେରେ।
ଆଉ ମୋ ମାଉସୀ ବି ଏଠି ଅଛନ୍ତି।
ଭାଇ କେବେଠୁ ୱେଟ୍ କଲେଣି ଆସିବା ପାଇଁ। ଆମେ ବି ମାନେ ଟାଇମ୍ ଗୋଟେ ଜିନିଷ, ଟାଇମ୍ କାହାକୁ ହଉନି। ଏବେ ସଣ୍ଡେ ଥିଲା, ଭାଇଙ୍କ ଡ୍ୟୁଟି ଅଫ୍ ଥିଲା, ଭାଇ ଆସିଲେ, ଆମେ ବି ଘରେ ଅଛୁ ତ ଦେଖା ହେଇଗଲା। ଦିଦି ବସ ପଡ।
ବସପଡ଼ ମତେ କହିଲା, ମୁଁ ଟିକେ ଆଜି ତାର ବସିବାକୁ ଆସୁଛି।
ମାନେ ଆଗେ ବସି ପଡ଼ିକି ତାପରେ ଦିଦି ବସି ପଡ଼ ନା କି? ସିଟ୍ ନଥାଉ କିନ୍ତୁ ଦିଦି ବସି ପଡ଼।
ଭଲ କହୁଛୁ, ରେକର୍ଡ ଅନ୍ ହେଲା ପରେ ସବୁ ବନ୍ଦ ହେଇଗଲା।
ଏତେ ବଡ ଭାଷଣ ମାନେ ଏଇ ଯୋଉ ହଁ, ପଡିଗଲା ତ ପଡିଗଲା, ଏତେ ବଡ ଗୋଟେ ଗାବୁ ହେଇଯାଇଛି।
ପଡିଗଲା ଛୁଆ ବା।
ସେ ସ୍କୁଲରେ ଯାଇକି ହଁ, ଫୁଲି ଯାଇଛି ବା ସେଇଟା।
ଗ୍ରୀନ ଉପରେ ଏଇଟା। ଫୁଲିଛି ଏଇଟା ଦେଖ।
ସେ ସ୍କୁଲରେ
ଛୋଟ ଛୁଆ ନା ତ।
ହଁ, ସେ ପଡ଼ିଗଲା ବା, କହିଲା ସ୍କୁଲରେ କାନ୍ଥରେ ବାଡ଼େଇ ହେଇଗଲା।
ଏବେ ନେଇକି
ଭାଇ କଣ ଆଣିକି ଆସିଛୁ?
ଏକା ଟାଇମରେ।
ଟିକେ ବିସ୍କୁଟ ଟିକେ।
ଏକା ଟାଇମରେ।
ସାଙ୍ଗମାନେ, ଆପଣ ଦେଖିବେ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ଆସିଗଲା ଆମର ବିସ୍କୁଟ ଅଛି, ବାଦାମ ଅଛି। ଏଇଟା କ'ଣଟା?
ଏଇଟା ହଉଛି ଇଏ ଡ୍ରାଏ ଫ୍ରୁଟ୍ ଭୁଜିଆ।
ହୁଁ, ବଢ଼ିଆ ଅଛି।
ସବୁ ପି ସବୁ।
ସବୁ ପି ସବୁ ଖା, ଜବରଦସ୍ତ।
ଏ ମ୍ୟାଗି ଖାଇବ? ମ୍ୟାଗି ବନା ହଉଛି, ମ୍ୟାଗି ଖାଇଯିବ।
ନା ନା ଭାଇ, ମୁଁ ମାଗିକି ଖାଇପାରିବିନି।
ମ୍ୟାଗି, ମ୍ୟାଗି।
ନା ନା, ସେ ଆମେ ମାଗିକି ଖାଇବୁନୁ।
ମାଗିକି ଆଉ ପରଟା।
ନା, ପରଟା ଆମେ ଖାଇବୁନୁ, ଘର ଅଟା।
ଆମର ପେସା ଅଟା, କଳ ପେସା ଅଟା, ଶୁଦ୍ଧ ଚକି ଅଟା। ଆସିଗଲା ତାଳ ପକୁଡ଼ି, ତାଳ ପକୁଡ଼ି।
ତାଳ ପକୁଡ଼ି।
ତାଳ ପକୁଡ଼ି।
10ଟା ବେଳେ ଛଣା ହେଇଥିଲା ତ ଗରମ ଥିବ ନା।
ଆଜି ସକାଳୁ?
ହଁ, ସକାଳେ।
ତାକୁ ଫ୍ରିଜରେ ପୁରେଇ ଦେଇଥିଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ଫ୍ରେଶ୍ ତାଳ ପକୁଡ଼ି ଅଛି। ଆପଣମାନେ ବି ଘରେ ବନେଇ ଖାଇପାରିବେ, ବହୁତ ଟେଷ୍ଟି, ବହୁତ ଭଲ ବି ଲାଗେ ଖାଇବା ଲାଗି। ଆଉ
ନଡ଼ିଆ ବି ନିଜେ କରିଛି ସିଏ।
ମୁଁ ଆଜି ନଡ଼ିଆରେ କରିଛି।
ନା।
ନା ନା, ଚୁନା।
ଚୁନାରେ ଏ ନଡ଼ିଆ କରିକି ଅଧା ଅଧା କରିଲା, ଅଧା ଅଧା ଫିଙ୍ଗିଦେଲା ପଣସ।
ନଡ଼ିଆ ଖଣ୍ଡ ଖଣ୍ଡ ପଡ଼ିଛି।
ଖାଲି ଖାଲି ସୁପର ଧଳାଟାକୁ କଲା, ତଳକୁ ମୋଟେ କଲା ନା, ଏତିକି ମୋଟରେ ନଡ଼ିଆ।
ଏତେ ପରିଶ୍ରମ କିଏ କରିବ?
ସୁବିଧା ହେଲା, ସେଇଟା ଇଏ କରିଦେଲା ଆଉ।
ଏତେ ପରିଶ୍ରମ କିଏ କରିବ?
ଆମେ ମାଗିକି ଖାଇବା ହେଲା। ଆଉ ପରଟା?
ପରଟା ବନିନି ଆଜି, ଆଜି ମାଗି ଖିଆ।
ତା ନା ଆଜି ଘର ଅଟା କରିଛ, ଚକି ଫ୍ରେଶ ଅଟା।
ଦିଦି ମାଗିକି
ଜାଣିଛୁ ନା କଣ ହେଇଛି? ମୁଁ ଅନ୍ କରିଦେଇକି ସବୁ ରେଡି କରିଦେଇଛି। ମୁଁ କହୁଛି କାଇଁ କିଛି ହଉନି, ଦେଖିଲା ଗ୍ୟାସ୍ ତାର ଆପେ ବନ୍ଦ ଲିଭି।
ତୋ ଉପରେ ଏଇ ଏକ୍ସପେକ୍ଟେସନ ହିଁ ଥିଲା। ହଁ, ଏଇଠି ଛୁରୀ ଅଛି ପା। ଏମା, ଇଏ କଣ ଭାଜୁଛୁ ନା କଣ ବନେଇବୁ? ପାଣି ପକେଇଲେ। କେମିତି ଲାଗୁଛି ପକୁଡ଼ି? ମମି ବହୁତ ପରିଶ୍ରମରେ ବନେଇଛି।
ବହୁତ ବଢ଼ିଆ ହେଇଛି।
ଲଙ୍କା ପକୁଡ଼ି।
ଲଙ୍କା ଛୁଙ୍କଲେ ଆମକୁ ଘରେ ବସେଇବି। ନା, ପାଟିରେ ମୁଁ ତାଳ ପକୁଡ଼ି ପୁରେଇ ଦେଇଛି, କଥା କହିପାରୁନି, ଏଥିରେ କାଶ ଆସୁଛି। ନାକ ବାଟେ ସେ ଯୋଉ ଲଙ୍କା ଗ୍ୟାସ କରୁଛି, ସେ ଆହୁରି ଡବଲ କାଶ।
ହଁ ପରା। ଖାଇବୁ ଯେତେଟା ସେତେ ଥରରେ ସରିବ।
ଆଉ ତୁମର ଜବର।
ଶୁଣୁ, ସିଏ ମ୍ୟାଗି ଆଣିଲା ପୂର୍ବରୁ, ସିଏ ମ୍ୟାଗି ଆଣିଲା ପୂର୍ବରୁ ତୋର ଯେମିତି ଇଏ ସବୁ ସରିଯିବ।
ଇଏ ଜଲଜିରା ଆଣିକି ଆସିଲାଣି।
ରହ ରହ ରହ, ଏ ଭଏସ ଫୁଟିବ।
ଆଉ ନା, ଏଥିରେ ଉଠିବ ନା, ହାଫ୍ ଗ୍ଲାସ୍ ଅଛି, ଏକ୍ସଟ୍ରା ଆଇଟମ୍।
ନା, ସତରେ ଏଇଟା ମୋ
ସଖି ବି ଯଦି ଉଠିଲା।
କାରଣ ଡାଇଜେସନ୍ ହେବି।
ହଁ।
ଆଗତୁରା ଆଗେ ଖୋଲିଲି, ତାପରେ ପଛରେ ଖାଇବି।
ଏଇଟା କି ମାଛଟା ଲୋ, ସରଳା ନା ଏଇଟା କଣ ତ? ଏଇ ଯୋଉ ମାଛଟା ଦେଖେଇଲା।
ଜହ୍ନା।
ହଁ।
ମସଲା କୋଲ୍ଡ ଡ୍ରିଙ୍କସ୍।
ହଁ।
ଇଏ ଠିକ ଉଠିବ, ଲଙ୍କା ପକେଇ ଦେଇଛି ସେଇଠି, ଶୁଖିଲା ଲଙ୍କା ନା କି? ଗ୍ୟାସରେ ଗୋଟେ ଦିଟା କତର ଲଙ୍କା ପକା, ଛିଙ୍କିକି ସବୁ ବାହାରିକି ପଳେଇବୁ।
ଖାଇବା ଆସିଗଲା, କ୍ଲାସ୍ ଚାଲିଛି ଅନଲାଇନ୍। ହଁ, ଏ ବାପ, ଏ ମାନେ ସାଙ୍ଗମାନେ, ଆପଣ ଦେଖୁଥିବେ ମୋର ଏଠି ଦୁଇ ତିନିଟା ଆଇଟମ୍ ପୂର୍ବରୁ ଦିଆହେଇଥିଲା, ମୋର ସରିନି, ଫେର ଗୋଟେ ଆଇଟମ୍ ଆସିକି ପହଞ୍ଚିଲା। ମାଗିକି ଖାଇମୁ ଏବେ।
ମାଗିକି ଖାଇବ?
ମାଗିକି ଖା।
ମାଗି ଖାଇବ ନା ମ୍ୟାଗି?
ନା, ମାଗିକି ଖାଇବା। ଏଇ ଥଣ୍ଡା ଗରମ ହେଇଗଲା।
ପୁରା ଗରମ ହେଇଗଲା। ଥଣ୍ଡା ଗରମ ହେଲା, ପିଇଦବା।
ନା, ଫ୍ରିଜରେ ରଖିଦିଅ। ଆଉ ପିଇବନି।
ମୁଁ ପିଇଦେବି ଆଉ ଟିକେ।
ସିଏ ସାଙ୍ଗେ ସାଙ୍ଗେ ପିଇଦବ, ପୁରା ରେଡି ନା?
ଆମର ଏଠି ଜୁସ୍।
ହଁ, ଟେକା
ବୋତଲ ଟେକା ଚାଲିଛି।
ବୋତଲ ଟେକା ଚାଲିଛି।
ପିଇକି ଡାଇରେକ୍ଟ ପୁରା ପିଇଦିଅ।
ହଁ, ପିଇଦେ ସବୁ। ଥଣ୍ଡା ଧରିବ ଯେତେବେଳେ।
ସିଏ ପିଇଦବ ଅଧ ବୋତଲ ଗଣ୍ଡ ବୋତଲ ଥରକେ।
ଥଣ୍ଡା ଧରିବ ଏରା ପିଇଲେ, କୋଲ୍ଡ ଡ୍ରିଙ୍କସ୍ ଗୁରା ଏତେ ପିଇଲେ।
ମୋର ନା ଥମ୍ସଅପ୍।
ଏତିକି ଆଙ୍କ ଖାଇପାରିବି ତ? ଏତିକି ତ ମାନେ ଏଠି ଆପଣ ଦେଖୁଥିବେ ବିସ୍କୁଟ, ବାଦାମ ଫାଦାମ ଏପଟରେ ଅଛି, ପକୁଡ଼ି ଅଛି, ତାଳ ପକୁଡ଼ି, ଫେରେ ମାଗିକି ଖାଇବା ଜିନିଷ ଆସିଗଲା। ଏତେ ମୁଁ ଖାଇବିନି।
ନା, ଖାଇଦିଅ।
ନା।
ଏଇ ଜିନିଷ ସବୁ ଖାଇକି ଶୀଘ୍ର ଫିନିଶ।
ନା, ମୁଁ ଖାଇପାରିବିନି। ନିଅ, ଏଟା ଖୋଲିଦେ ସେଥିରେ।
ନା।
ଖାଉନୁ, ଖା, ତୁ ଖା।
ଡରୁଛ କିରେ ଖାଇବାକୁ? ବାପ ମାରିବେ।
ଗରମ ଗରମ।
ଆସ ଆସେ।
ସେଇଆଡେ ପାଟି ପାଟି ଆଁ କରି କରି ଆସେ।
ଆସ ଶୀଘ୍ର। ପାଟି ଖୋଲି ଖୋଲିକି ଆସିବୁ।
ତାକୁ ଏକ୍ସଟ୍ରା କିଛି ଗୋଟେ
ଏକ୍ସଟ୍ରା ବହୁତ ଅଛି।
ୟା ପରେ ଗୋଟେ ବାଦାମ ମଞ୍ଜି ପକେଇ ଦେଇକି ଦେଇଦିଅ।
ବିସ୍କୁଟ ଟିକେ ଗୁଣ୍ଡ କରିଦେ। ମାଗି ଖା।
ଏତେ କଷ୍ଟ କରିକି ମାଗିକି ବନେଇଛୁ। ବଢିଆ ବନଛି, ସତରେ ବଢିଆ ବନଛି। ଆପଣମାନେ ଯଦି ଖାଇ ପାରିଥାନ୍ତେ।
ରାଗଟା କମ ହେଇଛି ଭାଇଙ୍କ ପାଇଁ ଆଉ।
ହଁ, ରାଗ ବେଶୀ ହେଲେ problem।
ବାସ୍ ଟିକେ।
ମୁଁ ଏଇଟା ଖାଏନି।
ମମି ଖାଆନ୍ତିନି।
ମୁଁ ଖାଲି
ଭାଇ ଖାଇବେ। ଭାଇ, ଥଣ୍ଡା ହେଇଗଲାଣି ମ୍ୟାଗିଟା, ତମେ ଖାଅ।
ମତେ
ଖାଇ, ଖାଇ, ମୁଁ ଖାଇ।
ତମେ ଖାଅ। ତମେ ଖାଅ।
ବହୁତ ବଢିଆ ହେଇଛି।
ନା, ସତରେ ମ୍ୟାଗି ଇଏ ଜୀବନରେ ଗୋଟେ ଜିନିଷ ଭଲ ବନାଏ, ସେଟା ହଉଛି ମ୍ୟାଗି।
ହଉଛି ମ୍ୟାଗି, ସେଇଲାଗି ସେଇଟା ହିଁ ବନେଇଲି।
ମାଂସଟା ବି ଭଲ ବନାଏ।
ମାଂସ, ହଁ, ଭଲ ବନାଏ।
ଆଉ ବିରିୟାନୀ।
ହଁ, ବିରିୟାନୀ ମୁଁ ଭଲ ବନାଏ।
ମୁଁ ବି ବନେଇପାରେ।
ଏ ଦେଖ।
ମୁଁ ବି ବନାଏ ଯେ।
ନିଅ।
ଇଏ ରସଗୋଲା ବନେଇଦବା ଧନ, ଗୋଲାପଜାମୁ କେମିତି ବନାଅ?
ବନା ପୁରା ଡେଞ୍ଜରସ୍, ଯିଏ ଖାଇବ ଆଉ ମିଠା ଭୁଲିଯିବ ଖାଇବା।
ଗୋଲାପଜାମୁ ବନେଇ ଦେଇଥିଲା।
ଏତେ ବଡ ବଡ ଗୋଲାପ
ଲୁଣ ପକେଇକି।
ତ ଭାଇ ଏଠି ଗୋଟେ କାମ କରୁଛନ୍ତି, ସେଇଟାକୁ ନେଲେ, ତାକୁ ଦେଇଥିଲି ମୁଁ। ଏଇଟା ଭାଇଙ୍କ ପ୍ଲେଟ, ସେ ଭାଇ ତାକୁ ଦେଇଦେଲେ। ଭଉଣୀ ପାଇଁ କେତେ ଭଲ ପାଇବା, ଭଉଣୀ ତାର ଆମର ଗୁଲୁ ଗୁଲୁ ହେଇଯାଉ।
ତାପରେ ଏଇଟା ବି ଟିକେ ମଝିରେ ମଝିରେ ଗୋଟେ ଗୋଟେ ପକା।
ଗୋଟେ ଗୋଟେ
ଗୋଟେ ଗୋଟେ ପକା। ଆଇଲା ବେଳକୁ ଟିକେ କରେଣ୍ଟ ପଳେଇଲା।
ହଁ, ମୁଁ ଟିକେ ଜୁସ୍ ରେଡି କରି ଆଣିଲା ଲାଇନ୍।
ଜୁସ୍ ରେଡି କରି ତ ମାଉସୀ କହିଥିଲେ ଯେହେତୁ ଜୁସ୍ ପିଇବ ବୋଲି, ମୁଁ ଥମ୍ସଅପ୍ ପିଇଦେଲି।
special juice ଟିକେ।
ମାଉସୀ କହିଲେ ଜୁସ୍ ପିଇବେ, ସେଥିଲାଗି ଝିଅ ଆମର ଜୁସ୍ ଆଣିକି ଆସିଛି ମାଉସୀଙ୍କ ଲାଗି। ତାପରେ ମୋ ଲାଗି ବି ଗୋଟେ ଗ୍ଲାସ୍ ଆଣିଛି, କିନ୍ତୁ ମୋ ପେଟରେ ଜାଗା ନାହିଁ, ମୁଁ ଆଉ ପିଇପାରିବିନି।
ନା, ଟିକେ ପିଇ ଦିଅ।
ଆଉ ଜାଗା ନାହିଁ, ମୁଁ 2 ଗ୍ଲାସ୍ ପିଇଲିଣି ଥମ୍ସଅପ୍।
ହଁ, ହଉ।
ନା।
ପିଇକି ଦେଖେ।
ନା, ମୁଁ ଆଉ ପିଇପାରିବିନି।
ତମେ ଯୋଉ 4 ବର୍ଷ ହେଲା ଆସୁନା, ତମ ଟାଇମ ନାହିଁ। ସେ 4 ବର୍ଷ
ତୋର 4 ଗ୍ଲାସ ପିଅ।
4 ବର୍ଷରେ ଏକାଥରେ 4 ଗ୍ଲାସ୍ ପିଇବି।
ଦବା କଥା କି ନାହିଁ? ହଁ, ତମେ କାଇଁ ଡିଷ୍ଟାନ୍ସ କରିକି ଆସୁଛ?
ବର୍ଷକୁ ଥରେ ଯାଅ।
ହଁ, ତମେ କାଇଁ ଆସୁନ?
ପିଅ ପିଅ ପିଅ।
ସେଇଟା ଚାରିଟା ପ୍ଲେଟ୍ ବି ଧୁଆ ହେଇଛି।
ଆରେ ଠିକ ତ।
ସେଟା ତାର।
ଠିକ ଠିକ, ରୁହ ରୁହ।
ଇଏ ହବ ତ ଆଉ।
ହଁ, ପିଇ ଦିଅ, ପିଇ ହବ। ହଁ, ଜାଗା ଅଛି।
ବାଟ ସାରା ଜାଗା ତ ଅଛି।
ମମି।
ବାଟରେ ମୁତି ମୁତିକା ପଳେଇବ।
ଭାଇ, ରୁହ ରୁହ।
ଆଉ ମୁଁ ନେଇକି ପଳେଇବି।
Sorry, ମାନେ ମୁଁ କହିଥାନ୍ତି ଭାଇ ଖାଅ, ତତେ କହିଥାନ୍ତି ରୁହ।
ଖାଇବା ପସନ୍ଦ, ମୁଁ ସେତେବେଳୁ ରେଡି ରେଡି ଖାଇବାକୁ, ଏ ଛୁଆଟା ମତେ ଖୋଇ ଦଉଛି, ଭିଡିଓ କରି ଫଟୋ କରି।
ନା।
ଶୁଣୁ, ସିଏ ତାର ଭିଡିଓ କରିଥାଉ, ଚାଲ ଆମେ ଖାଇଦବା ହେଲା ତୁରନ୍ତ।
ଆଉ ସବୁବେଳେ ଭଳି ଆମର ମେନ୍ ଟାଇମରେ କରେଣ୍ଟଟା ପଳେଇଲା।
ଖାଇବାଟା ଠିକ।
ସିଏ ସହ୍ୟ କରିପାରିଲାନି।
ଏଇ ପଳେଇ ଆଇଲା, ତାକୁ ବେଜିତ ଲାଗିଲା।
ଏଇଟା ବି ସହ୍ୟ କରିପାରିଲାନି, ପଳେଇ ଆସିଲା।
ତାକୁ ବେଜିତ ଲାଗିଲା।
ମିଛ ଲାଗିଲା ନା।
ଆଜି ଗୁଳୁଗୁଳି ହଉଛି ଜୋରରେ ନା?
ହଁ, ଆଜି ବହୁତ ମାନେ ହ୍ୟୁମିଡିଟିଟା ପୁରା ବଢିଯାଇଛି। ଏଇ ନିଅନ୍ତୁ, ଆପଣମାନେ ଖାଆନ୍ତୁ।
ଏଇଟା ଫ୍ୟାନଟା ଖରାପ।
ଖରା ହେଇଛି ନା, ସେଇଥିପାଇଁ।
ହଁ, ଆଜି ହଁ ଆଜି।
4 ବର୍ଷ ହେଲା
ବସିଲେ ବଢିଆ ହେଇଥାନ୍ତା, ଜାଣିଛୁ ନା?
ମୁଁ ଯେତେବେଳେ ଖୋଇଦେବି ଅଧା, ମୁଁ ତ ନିଜେ ଖାଇଲା ବେଳେ ଅଧା ତଳେ ପଡ଼ିବ।
ପେଟ ପୁରା ମାନେ ଟାଙ୍କି ଲୋଡ।
ଖାଅ ଭାଇ, ଆଉ ରାତିରେ ଖାଇବନି।
ଆଉ
ରାତିରେ ଘରକୁ ଗଲେ ଖାଇବନି।
କୋଲ୍ଡ ଡ୍ରିଙ୍କସ୍ ପିଇଲିଣି ଚାରିଥର, ସରି, ଦୁଇଥର ତିନିଥର ପାଇଛି କୋଲ୍ଡ ଡ୍ରିଙ୍କସ୍। ଏଇଟା ଅରେଞ୍ଜ ଜୁସ୍ଟା, ଅରେଞ୍ଜ ନା?
ହଁ।
ଇଏ
ହଁ।
ପିଉଛି ଯେତେବେଳେ ଜାଣିପାରୁନି।
ମତେ ଅରେଞ୍ଜ ଜୁସ୍ ଟା ବେଶୀ ଭଲ ଲାଗେ। କଣ ପାଇଁ? ମାନେ ବାସି ଫାସି ହବନି ଗ୍ୟାସ୍।
ମ୍ୟାଗି ବରଫ ହେଇଗଲାଣି କହିଲି ମୁଁ ଯୋଉ
ମ୍ୟାଗି ବରଫ ହେଇଗଲାଣି।
ଯୋଉ ରାଜସ୍ଥାନରେ ବେଶୀ ଖରା।
ହଁ, ରାଜସ୍ଥାନ।
ମ୍ୟାଗି ବରଫ ହେଇଗଲା। ଆମେ କୋଉଠି ଅଛନ୍ତି କି?
ମ୍ୟାଗି ବରଫ ହେଇଗଲା ହିମାଳୟରେ।
ହିମାଳୟ।
ଏବେ ଭାଇ ଘରକୁ ଯିବେ ଆଣ୍ଡ ଦେଖ, ଆମ କରେଣ୍ଟ ପଳେଇଛି। ହେଲା ତ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଭାଇର ଚ୍ୟାନେଲ ସାଇ ଓଡ଼ିଆ ଭ୍ଲଗ୍କୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ଡିସ୍କ୍ରିପସନ୍ରେ ଆପଣଙ୍କୁ ଭାଇଙ୍କର ଚ୍ୟାନେଲ ମିଳିଯିବ ଆଣ୍ଡ ଭାଇଙ୍କ ଚ୍ୟାନେଲ ଡିସ୍କ୍ରିପସନ୍ରେ ଆମ ଚ୍ୟାନେଲ ମିଳିଯିବ। ହେଲା, ସୋ ଟାଟା, ଜୟ ଜଗନ୍ନାଥ।